ଗୁଜୁରାଟ ଭଦୋଦରାରେ ଦୁଇ ଫାଳ ହୋଇଗଲା ବ୍ରିଜ୍। ଆଖି ସାମ୍ନାରେ ମଡ଼ମଡ଼ ହୋଇ ଭାଙ୍ଗିଗଲା ମହିସାଗର ନଦୀ ଉପରେ ନିର୍ମିତ ଗମ୍ଭୀରା ବ୍ରିଜ୍। ଭଦୋଦରା ଜିଲ୍ଲା ପାଦରା ତାଲୁକାର ମୁଜପୁର ଗ୍ରାମ ନିକଟରେ ଏହି ଅଘଟଣ ଘଟିଛି। ଗୁଜରାଟରୁ ଆସିଛି ଏମିତି ଏକ ଦୃଶ୍ୟ, ଯାହା ଆପଣଙ୍କ ଛାତି ଥରାଇଦେବ। ନଦୀ ଉପରେ ନିର୍ମିତ ପୋଲ ମଝିରୁ ଛିଣ୍ଡି ପଡ଼ିଛି। ବ୍ରିଜ୍ ଉପରେ ଗାଡ଼ି ଚଳାଚଳ କରୁଥିବା ବେଳେ ବ୍ରିଜ୍ଟି ମଝିରୁ ଭାଙ୍ଗି ନଦୀକୁ ଗଳି ପଡ଼ିଛି। ଏହି ଦୁର୍ଘଟଣାରେ ଅନେକ ଗାଡ଼ି ମଧ୍ୟ ନଦୀକୁ ଖସି ପଡ଼ିଛି। ନଦୀରେ ପ୍ରବଳ ପାଣି ଥିବାରୁ ଅନେକ ଗାଡ଼ି ପାଣିରେ ବୁଡ଼ି ଯାଇଛି। ଗାଡ଼ିରେ ଥିବା ଲୋକେ ବି ପାଣିରେ ବୁଡ଼ି ଯାଇଛନ୍ତି। ଖବର ପାଇ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲେ ବି ଅନେକ ଲୋକଙ୍କ ଜୀବନ ଚାଲିଯାଇଛି ଏବଂ ଅନେକ ଲୋକଙ୍କୁ ଉଦ୍ଧାର କରାଯାଇଛି। ସେପଟେ ମିଳିଥିବା ତାଜା ରିପୋର୍ଟ ଅନୁସାରେ ଦୁର୍ଘଟଣାରେ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ପୋଲ ଭାଙ୍ଗିଯିବା ଘଟଣାରେ 9 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ପ୍ରାଥମିକ ଅବସ୍ଥାରେ 2 ଜଣଙ୍କ ମୃତ୍ୟୁ ହୋଇଥିବା କୁହାଯାଉଥିବା ବେଳେ ଇତିମଧ୍ୟରେ 9ରେ ପହଞ୍ଚିଛି ମୃତକଙ୍କ ସଂଖ୍ୟା। ଘଟଣାରେ 10 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଆଜି ସକାଳ 8:30ରେ ପୋଲଟି ଭୁଶୁଡ଼ି ପଡ଼ିବା ପରେ ନଦୀ ମଝିରେ ଦୁଇ ଖଣ୍ଡ ହୋଇଯାଇଥିଲା। ପୋଲ ଉପରେ ଟ୍ରାଫିକ୍ ଜାମ୍ ହୋଇଥିବାରୁ ଏପରି ଅଘଟଣ ଘଟିଥିଲା। ପୁରୁଣା ପୋଲ ଥିବାରୁ ଏହା ଭୁଶୁଡ଼ି ପଡ଼ିଲା। ପୋଲ ଦୁଇଫାଳ ହେବା ପରେ 5ରୁ ଅଧିକ ଗାଡ଼ି ନଦୀକୁ ଖସି ପଡ଼ିଥିଲା। ସେସବୁକୁ ଉଦ୍ଧାର କରାଯାଇଥିବା ବେଳେ ଏବେ ବି ଦୁଇଟି ଟ୍ରକ୍ ଏବଂ ପିକଅପ୍ ଭ୍ୟାନ୍ ନଦୀରେ ପଡ଼ିଛି। ଗୋଟେ ଟ୍ରକ୍ ଝୁଲନ୍ତା ଅବସ୍ଥାରେ ପୋଲ ଉପରେ ରହିଛି। ଗୁଜରାଟ ବଡ଼ୋଦରା ମହିସାଗର ନଦୀ ଉପରେ ଥିବା ଗମ୍ଭୀରା ବ୍ରିଜ୍ ଭାଙ୍ଗିଯିବାରୁ ଗାଡ଼ିଗୁଡ଼ିକ ପୋଲ ତଳକୁ ଖସି ପଡ଼ିଥିଲା। ତେବେ ପୋଲଟି 43 ବର୍ଷ ପୁରୁଣା ହୋଇଥିବା କୁହାଯାଉଛି। ହଠାତ୍ ପୋଲ ଭାଙ୍ଗିବା ଫଳରେ ଦୁଇ ଭାଗ ହୋଇଗଲା ପୁରୁଣା ପୋଲ ଏବଂ ପୋଲ ଉପରେ ଥିବା ଲୋକଙ୍କ ଭିତରେ ଆତଙ୍କ ଖେଳିଗଲା। ଆଜି ସକାଳ 8:30 ବେଳେ ଏହି ଘଟଣା ଘଟିଥିବା ବେଳେ ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଗୋଟିଏ ଟ୍ୟାଙ୍କର ଭାଙ୍ଗି ଯାଇଥିବା ପୋଲରୁ ଅଧା ଝୁଲି ରହିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଉଦ୍ଧାର ଉଦ୍ୟମ ଚାଲିଥିବା ବେଳେ ନଦୀ ଭିତରେ ଖସି ପଡ଼ିଥିବା ଲୋକଙ୍କୁ ଖୋଜାଖୋଜି ଚାଲିଛି।